ପାଠ ଫାଠ ନି ହେବାର ଆଜ୍ଞା। ଦୁଇଟା ମାଷ୍ଟର ଆମେ ମାଗୁଛୁଁ, ଗଣିତ ଆରୁ ଇଂରାଜୀ। ତାପରେ ସେଟା ପ୍ରତିଶ୍ରୁତି ଆସିଲେ, ପ୍ରତିଶ୍ରୁତି ଦେଲେ, ତାରପରେ କହିଲେ ଯେ 15 ଦିନ ଆମେ ଦେମୁ ମାଷ୍ଟର। ତ ସେ 15 ଦିନ ନି ଯୁଗ୍ନୁ, ତା ବି ବାହାରେ ବାହାରେ ଫେର୍ କାଗଜପତ୍ର ଦେଇଥିନୁ ନା ଆମେ ଫେର୍ ଅଫିସ୍କି ଦେଇଥିନୁ ଯେ 16 ତାରିଖ ଠକବେ କା ବୋଲୁଥାଉଁ, ଆର୍ ସେ ଅନୁସାରେ ଦେଇଥିନୁ କାଗଜପତ୍ର। ଫେର୍ ଲେଟର୍ ପଠେଇଦେଲେ, ଗଭର୍ଣ୍ଣମେଣ୍ଟ ଲେଟର୍ ପଠେଇଦେଲା ଯେ ଦୁଇଟା ମାଷ୍ଟର ଜଏନ୍ କରିଛନ୍ ବୋଲିକିରି। ସେ ମାଷ୍ଟର ବି ନି ଆସିଲେ। ନି ଆସିଲା ଫେର୍ ଲେଖାପଢ଼ା କରିକିରି ଫେର୍ ଦେଇଛୁଁ ଏଇଟା ଆମେ ତାଲା ବନ୍ଦ କରବାର୍ ଲାଗି। ଆରୁ ଯେ ମାଷ୍ଟର ନି ଆସବାର୍ ତେବେ ଆମେ ପ୍ରତିଶ୍ରୁତି କି କଥା କି ଏନ୍ତା ଭୁଆଁ ବୁଲାଲେ ଆର୍ ନି ଏକା ଛାଡ଼ୁନ, ଗେଟ୍ ନି ଏକା ଖୋଲୁନ ସ୍କୁଲ। ନୂଆଟା ଆସିଲେ ଗେଟ୍ ଖୋଲମୁ। ସେଟା ଗଭର୍ଣ୍ଣମେଣ୍ଟ ବୁଝବା, ଆମେ କାଁ କରିପାରମୁ ଆଜ୍ଞା? ପାଠ ତ ନି ମାର ତ ହେଲେନ ହେଲେନ, ତାପରେ ଇଂରାଜୀ ନାଇଁ କି ଗଣିତ ନାଇଁ, ଟୋଟାଲ ନାଇଁ ଶୁଣବା ଆଜ୍ଞା। ଇଆ ତ 6 ମାସ ହେଲା କାଗଜପତ୍ର ଦେଇ ଦେଇକରି, ବାକି 3 ମାସ ହେଲା ଅନଶନ ସିନା କରିଛୁଁ, କିନ୍ତୁ 6 ମାସ ହେଲା ଆମେ କାଗଜପତ୍ର ଦେଇ ଦେଇ ଚାଲିଛୁଁ। ଅଫିସରେ କହି ବି ଯାଇଛୁଁ, ଅଫିସ ଭବାନୀପାଟଣା ଯାଇଛୁଁ, କେସିଙ୍ଗା ବି ଯାଇଛୁଁ, ଭେଟିଛୁଁ ବି, କିଏ ବି ନି ଶୁଣବା। ହଁ, ତମର ଏଦିନ 8-10 ଭିତରେ ତମକୁ ପଠଉଛୁଁ, କିଏ ପୋଷ୍ଟିଂ ହେଲା ତମକୁ ପହଲା ଦେମୁ, ଏନ୍ତା ବୋଲି ବୋଲିକିରି ଭୁଆଁ ବୋଲି ନଉଛନ୍ ଆରୁ।
ଗତ ସେପ୍ଟେମ୍ବର 26 ତାରିଖ ଦିନ ଦୁଇ ଜଣ ମାଷ୍ଟର ପାଇଁ ଆମେ ଅନଶନରେ ବସିଥିଲୁ। ବସିଲା ପରେ ଆମକେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ 15 ଦିନ ପରେ ଆମେ ଦୁଇଟା ନୂଆ ମାଷ୍ଟର ପଠେଇଦେମୁ ବୋଇଲେ। ତାପରେ ଆମେ ଅନଶନରୁ ଉଠନୁ। ଉଠିଲା ପରେ 15 ଦିନ ବଇଲାଟା ଏବେ ପତେ ବି ନି ପଠାବାର୍। ତାପରେ ଆଉ ଥରେ ଆମେ କଲେକ୍ଟର, DO, ବିଓକେ ସବକେ ଆପ୍ଲିକେସନ୍ ଦେଇଛୁଁ, ଜଣେଇଛୁଁ, ଆଉ ସ୍କୁଲକେ ତାଲା ଦେମୁ ବୋଲି କହିଥିନୁ, ଆର୍ ଆଜି ତାଲା ଦେଇଛୁଁ। ଆର୍ ନୂଆ ମାଷ୍ଟର ଆସିଲେ ଯେ ଆମେ ତାଲା ଖୋଲମୁ ଆଉ ଭିତରକେ ଛାଡ଼ମୁ। ସମସ୍ୟା ବୋଇଲେ ସେ ପଢ଼ାବାଟା ଆଜ୍ଞା, ଆମେ ତ ଅନଶନରେ ବି କହିଥିନୁ ଯେ ନୂଆଟା ଗଣିତ ଶିକ୍ଷକ, ଇଂରାଜୀ ଶିକ୍ଷକ ଦୁଇଟା ଦରକାର ବୋଲି କହିଥିନୁ। ଆମରଟା ଏବେ ପତେ ବି ନି ମାନବାର୍, ନି ପଠାବାର୍, ସେଥିର୍ଲାଗି ଅନଶନ କରିଥିନୁ। ଆର୍ ଆଜି ତାଲା ବି ଦେଇଛୁଁ। ସେ ନୂଆ ମାଷ୍ଟର ଆସିଲେ ଯେ ଆମେ ତାଲା ଖୋଲମୁ ଆଉ ଛାଡ଼ମୁ ଭିତରକେ। ନୂଆ ମାଷ୍ଟର ବି ଦେମୁ ବୋଲିକରି ପଠେଇଥିଲେ, ସେ ବି ନି ଆସି, ନି ପଠେଇ। ଆମେ ଜଗନୁ, 3 ମାସ ହେଲା ଜଗିଛୁଁ ତାକର୍ କଥାକେ ରକ୍ଷା କରି କରି, ହେଲେ ଆମର୍ କଥା ସେମାନେ ନି ଶୁଣବାର୍। ଆର୍ ଆଜି ବାଧ୍ୟ ହେଇକରି ତାଲା ଦେବାକେ ପଡ଼ିଛେ।
ସରକାରକେ ନୂଆ ଟିଚର୍ ଦେବାର୍ ଲାଗି କହିମୁ। ମଝିରେ ଥରେ ବସିଥିନୁ, ଟିଚର୍ ନେଇ ଦେଲେ, ଫେର୍ ବସିଛୁ। ହଁ, ଟିଚର୍ ନେଇ ଆଇଲା ପତେ ବସିଥିମୁ। ଦେମୁ ଦେମୁ ବୋଲଛନ୍, ନେଇ ଦେବା।